200 ଟଙ୍କାନୁ କମ୍ ମୂଲ୍ୟର ଗୁଟେ ପ୍ଲାନ୍ ଲଞ୍ଚ କରିଛେ। ଇ ପ୍ଲାନ୍ ନେ ୟୁଜର୍ସକୁ ଅନଲିମିଟେଡ୍ କଲିଂ, ଡାଟା ଆର୍ ଫ୍ରି SMS ବାଗିର ସୁବିଧା ମିଲିଥିସି। ଜିଓର ଇ ପ୍ଲାନ୍ ଖାସ୍ କରି ସେ ୟୁଜର୍ସ ମାନଙ୍କର ଲାଗି, ଯେନ୍ମାନେ କମ୍ ମୂଲ୍ୟନେ ବେଶୀ ବେନିଫିଟ୍ସ ପାଏସନ୍। ରିଲାଏନ୍ସ ଜିଓର 200 ଟଙ୍କାନୁ କମ୍ ମୂଲ୍ୟନେ ପ୍ଲାନ୍ ନେ ୟୁଜର୍ସକୁ ଦୁଇଟା ଆପ୍ ସବସ୍କ୍ରିପସନ୍ ଭିଲ୍ ମିଲିଥିସି। ରିଲାଏନ୍ସ ଜିଓର ଇ ପ୍ଲାନ୍ର ମୂଲ୍ୟ 198 ଟଙ୍କା। ଇ ପ୍ଲାନ୍ର ବେନିଫିଟ୍ସ ବିଷୟନେ କହିବାର୍କେ ଗଲେ, ୟୁଜର୍ସକୁ ସାରା ଭାରତନେ ଅନଲିମିଟେଡ୍ କଲିଂ, ଦିନକ 100 ଫ୍ରି SMS ଆର୍ 2 GB high speed ଡେଟାର ସୁବିଧା ମିଲବା। କାରଣ ଇ 2 GB ଦୈନିକ ଡାଟା ସାଙ୍ଗେ ଗୋଟେ ପ୍ଲାନ୍, ସେଥିର୍ଲାଗି ୟୁଜର୍ସକୁ ଏଥିରେ ଅନଲିମିଟେଡ୍ 5G data ଭିଲ୍ ପ୍ରଦାନ କରାଯାଉଛି। ହେଲେ ଇଥିର୍ ଲାଗି ୟୁଜର୍ସଙ୍କର ପାଖେ 5G smartphone ରହିବାଟା ବହୁତ ଜରୁରୀ। ଜିଓର ଇ 14 ଦିନର ଭ୍ୟାଲିଡିଟି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଲାଗି ୟୁଜର୍ସକୁ ଦିନକ 14 ଟଙ୍କା ଦେବାର୍କେ ପଡ଼ବା। ଏଥିରେ ଆପଣ ଜିଓ ଟିଭି ଆର୍ ଜିଓ AI cloud ସାଙ୍ଗେ ମୋଟ 28 GB ହାଇ ସ୍ପିଡ୍ ଡେଟାର ଆକ୍ସେସ୍ ପାଇପାରିବେ। ଇତାର ଛଡ଼ା ଜିଓର 100 ଟଙ୍କାର ଗୋଟେ ପ୍ଲାନ୍ ଭିଲ୍ ରହିଛେ, ଯେନ୍ଟା 90 ଦିନର ଭ୍ୟାଲିଡିଟି ପ୍ରଦାନ କରସି। ହେଲେ ଜିଓର ଇ ପ୍ଲାନ୍ରେ କଲିଂ ଆର୍ SMS ସୁବିଧା ଉପଲବ୍ଧ ନାଇଁନ। ଇଟା ଗୋଟେ ଡାଟା ଓନ୍ଲି ପ୍ଲାନ୍, ଯେନ୍ଥିରେ ୟୁଜର୍ସ ମାନେ ମୋଟ 5 GB ହାଇ ସ୍ପିଡ୍ ଡେଟାର ଲାଭ ପାଇପାରିବେ। ତାର ଛଡ଼ା ୟୁଜର୍ସ ମାନେ 3 ମାସ ଲାଗି ଜିଓ ହଟଷ୍ଟାରର ସବସ୍କ୍ରିପସନ୍ ପାଇଥିସନ୍। ଖାଲି ଏତ୍କି ନୁହେଁ, କମ୍ପାନୀ ପାଖେ 48 ଟଙ୍କାର ଗୋଟେ ପ୍ଲାନ୍ ଭିଲ୍ ଲଞ୍ଚ କରିଛେ, ଯେନ୍ଟା 3 ଦିନର ଭ୍ୟାଲିଡିଟି ପ୍ରଦାନ କରସି। ଇ ପ୍ଲାନ୍ ବିଶେଷ ଭାବେ ଗେମିଂ ପ୍ରେମୀମାନଙ୍କର ଲାଗି ଉପସ୍ଥାପନ କରାଯାଇଛି, ଯେନ୍ଥିରେ ଜିଓ ଗେମ୍ସ କ୍ଲାଉଡ୍ର ଆକ୍ସେସ୍ ଭିଲ୍ ଉପଲବ୍ଧ ହେବା। ଇଥିର ସାଙ୍ଗେ ଜାନି ରଖୁନ୍ ଯେ BSNL ଏଭେ ହିଁ 1 ଟଙ୍କିଆ ପ୍ଲାନ୍ ଭିଲ୍ ଲଞ୍ଚ କରିଛେ, ଯେନ୍ଟା ପ୍ରାଇଭେଟ କମ୍ପାନୀମାନଙ୍କର ନିଦ ହଜେଇ ଦେଇଛେ। ନୂଆ ୟୁଜର୍ସମାନଙ୍କୁ ଆକର୍ଷିତ କରବାର୍ ଲାଗି କମ୍ପାନୀ 30 ଦିନର ଭ୍ୟାଲିଡିଟି ପ୍ରଦାନ କରିଛେ। ଇତାର ଛଡ଼ା ଏଥିରେ ଦିନକ 2 GB data ଆର୍ 100 ଫ୍ରି SMS ଭିଲ୍ ପ୍ରଦାନ କରାଯାଇଛି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍।